ସହଯୋଗ ମିଳିଲାନି। ଜେଇମାନେ ମିଳିଛନ୍ତି, ଜିଆର୍ଏସ୍ ମିଳିଛି, କିନ୍ତୁ ଆମର ପଲିଟିକାଲ ଲୋକ ଯିଏ ସହଯୋଗ ତାଙ୍କ ଭିତରେ ଗଣ୍ଡଗୋଳ ଥିଲା। ଆମେ ଆଜି ଖରାପ ହେଇଗଲୁ। ତେଣୁ ଯାଉନା କାହିଁକି ହିଞ୍ଜିଳିକାଟୁର ଗୋଟେ ଗୌରବ ଅଛି।
ସମ୍ମାନୀୟ ଗୋଷ୍ଠୀ ଉନ୍ନତି ମହୋଦୟଙ୍କର ଏ ଯେଉଁ ମୋତେ ଗୋଟେ ମେସେଜ ଦେଇଥିଲେ ଯେ ଆପଣ ଏ ବ୍ଲକରେ ସେ ସାହସରେ ମୁଁ କିଛି ଯେଉଁ କହିବାକୁ ପାଇଁ ସାହସ କରି ବୈଠକକୁ ଆସିପାରିଲି। ଆଉ ମୁଁ 1090 ମସିହାରେ କିନ୍ତୁ ଏଇ ବ୍ଲକକୁ ଆସିବା ପାଇଁ
ଚେଷ୍ଟା କରିବି ଏତିକି ମୁଁ କହି।
ସମସ୍ତ ଅଭିଭାବକ ଏବଂ ଅବଳକା ରହିଯାଇଥିବା ସମସ୍ତ ଅଭିଭାବକଙ୍କୁ ମୋର ନମସ୍କାର। ମୋତେ ତ।
ଏକ୍ସପିରିଏନ୍ସ ସବୁ ମୁଁ ଏଇ ବ୍ଲକରୁ ପାଇଥିଲି। ଏହି ବ୍ଲକ ଆସିବା ପରଠୁ ମୁଁ ମୋର କର୍ତ୍ତବ୍ୟ, ମୁଁ ଯେତିକି ଆଗ ବ୍ଲକରେ ଯେଉଁ ଷ୍ଟେସନରେ ଥିଲି, ସେ ଷ୍ଟେସନରୁ ଅଧିକ କାର୍ଯ୍ୟ ଏଇ ଷ୍ଟେସନରେ ମୁଁ କରିକି ମୋର ଆହୁରି ଏକ୍ସପିରିଏନ୍ସ।